ହୋ ହୋ, କେହି ଜଣେ ପୁଷ୍ପ ଦେଉଛନ୍ତି, ଫୁଲ ଗୁଡ଼ିକ ଅର୍ପଣ କରୁଛନ୍ତି, ଆପଣ ଆଗମନ କରୁଛନ୍ତି। ଆପଣଙ୍କୁ ସ୍ୱାଗତମ, ଆପଣଙ୍କୁ ସ୍ୱାଗତମ, ଆପଣଙ୍କୁ ଶ୍ରୀମନ୍ଦିରକୁ ସ୍ୱାଗତମ। ଆସନ୍ତାକାଲି ପୁଣି ହବ ନୀଳାଚଳରେ ଅଭଡ଼ା, ପୁଣି କାଲି ଲୀଳା ଲାଗିବ। ମଣିମା ଆପଣଙ୍କ କ୍ଷେତ୍ରକୁ ରତ୍ନ ସିଂହାସନକୁ ଛାଡ଼ିଥିଲେ। ହେ ବଳାୟୁଧ, ହେ ହଳାୟୁଧ, ହେ କାମପାଳ, ହେ ରେବତୀ ନନ୍ଦନ, ହେ ରେବତୀ ରମଣ, ହେ ହେଉଛନ୍ତି କାମପାଳ, ହେ ଶେଷନାଗ, ଅନନ୍ତ ଅସୀମ ଅବ୍ୟକ୍ତ ଆପଣ ସେହିପରି। ଆହା, ମୋ ପ୍ରଭୁକୁ କେତେ ଫୁଲ ଦେବ? ଆରେ କେଉଁଠୁ ଆଣିବ ସେ ଫୁଲ? ସେ ତ ଫୁଲ ପଳି ସରଳ ହୃଦୟ ତାଙ୍କର ଫୁଲ ପଳି। ଯେତେ ପୁଷ୍ପର ବନ୍ଦନା କର, ଯେତେ ଫୁଲ ପକାଅ, ଏ ସମସ୍ତ ପୁଷ୍ପ ତାଙ୍କ ଆଡ଼କୁ ଅଭାବ ହେଇଯାଏ। ବର୍ଷରେ ଗୋଟିଏ ଥର ଭକ୍ତଟିଏ ଚାହିଁଥାଏ ନା କିପରି ନା ବହୁଟି ଯେମିତି ଓଢ଼ଣା ଟାଣିଛି ସେପରି ଦେଖ ଏ କାଳିଆ। ଏ ବହୁଟି ଯେପରି ଓଢ଼ଣା ଟାଣିଛି ସେପରି ଦେଖ ଏ କାଳିଆ। ଏ ଛଳିଆ କାଳିଆ ଦୁଇ ଜଣ ଏକା ମୌନେ କରନ୍ତି ଦେଖା। ଇଏ କିଛି କହନ୍ତି ନାହିଁ, ସବୁ ଦେଖନ୍ତି, ସବୁ ଶୁଣନ୍ତି, ଯେମିତି କିଛି ଜାଣିପାରୁନାହାନ୍ତି। ବଳଭଦ୍ର ଠାକୁର ଉର୍ଦ୍ଧ୍ୱକୁ ମୁଖ କରିଛନ୍ତି, ଦେଖୁଛନ୍ତି ଶିରଦୋଷରେ। କେହି ଜଣେ ସେବକ କହୁଛି, ଆରେ ଆରେ, ମୋ ବଡ଼ ଠାକୁରଙ୍କର ମୁଖାରବିନ୍ଦରେ ପୁଷ୍ପ ଗୁଡ଼ିକ ପଡ଼ିଛି, ଓହ୍ଲେଇ ଦେଉଛନ୍ତି। ସତେ କି ସେ କୁନି ପିଳ ଯାହାଙ୍କର ଏତେ ବଡ଼ ଦେଖିପାରୁଛନ୍ତି, ଜଣେ କୌଶଳ କରି କଳାକୁ ପ୍ରଦର୍ଶନ କରୁଛନ୍ତି ବଡ଼ ଠାକୁରଙ୍କ ପାଖରେ। ଉତ୍କଳ ଆଉ କିଛି କରିନି, ଏ ଓଡ଼ିଆ ପୁଅଟି ସେତିକି ଜାଣିଛି। ମଣିମା, ଆପଣଙ୍କ ହାତରେ ଦୁଇ ହାତ ଟେକିଦେବା କେବଳ ଓଡ଼ିଶା ଉତ୍କଳବାସୀ ଜାଣିଛି। ମୋର କାଳିଆ ସାନ୍ତଙ୍କ ପାଖରେ ଟେକିଦେବା, ଏଇ ଝୁଲାପଣ, ଏଇ ହଲିବାପଣ, ଏଇ ଝୁଲାର ଠାକୁର ତାକୁ କିଏ? ଆରେ ଇଏ କାମପାଳ, ଇଏ ରେବତୀ ରମଣ, ଇଏ ବଳିଆର ଭୁଜ, ଇଏ ବଡ଼ ଠାକୁର, ଇଏ ବଡ଼ ଖାଉନ୍ଦ, ଇଏ ବଡ଼ ସାମନ୍ତ। ଆରେ ତାକୁ ଦେଖିକି ନିଅ, ତାକୁ ଧୀରେ ନିଅ, ତାକୁ ପଛକୁ ନିଅ, ତାକୁ ଆଗକୁ ନିଅ। ଆରେ ଇଏ ନିଜେ ଅଚଳ ମହାମେରୁ, ଇଏ ବଳିଆର, ଇଏ ବଳ ସବୁଠାରୁ ଅଧିକ। ଇଏ ଅଚଳ ମହାମେରୁ ସାମନ୍ତ, ଇଏ ଅଚଳକୁ ଚଳ କରନ୍ତି, ଚଳକୁ ଅଚଳ କରନ୍ତି, ସଚଳ ଚଳେ, ଅଚଳେ ଚଳେ। ଦେଖୁଛନ୍ତି ଚାରମାଳ ଆଗ ପଛେ ଦଇତା ସେବକ ସାଜେ, ଯେପରି ଅଟନ୍ତି ଦେଖ ମୃଗ ମାରିଦି। ଧୀରେ ଧୀରେ ବଡ଼ ଠାକୁର, ବଡ଼ ଖାଉନ୍ଦ, ବଡ଼ ସାମନ୍ତ ଆସୁଛନ୍ତି। ଏଇ ବର୍ଷର ଏଇ ମାତ୍ର 6 ଥର ଦର୍ଶନ ମିଳେ, ଅର୍ଥାତ୍ ସ୍ନାନ ପୂର୍ଣ୍ଣିମାର ଦୁଇଥର, ଗୁଣ୍ଡିଚାକୁ ଥରେ ଯାଆନ୍ତି, ପୁଣି ତା ପରଦିନ ଯାଆନ୍ତି, ପୁଣି ବାହୁଡ଼ାକୁ ଆସନ୍ତି। ଏହିପରି ଆହୁରି ଦୋଳ ପୂର୍ଣ୍ଣିମାର ଦର୍ଶନ ଥିଲା। ଇଏ ଏଭଳି ଅପୂର୍ବ ଦିବ୍ୟ ଦର୍ଶନକୁ କେବଳ ଭକ୍ତଟିଏ ଚାହୁଁଥାଏ। ମଣିମା ଆପଣଙ୍କୁ ଦେଖିବା ପାଇଁ ଇଏ ଯିବା ଆସିବା ଯାତ୍ରାୟର ଦ୍ୱୟର ମଧ୍ୟେ, ଅର୍ଥାତ୍ ଆପଣ ଦେଖିପାରୁଛନ୍ତି ଇଏ ପ୍ରଭୁ ଅପୂର୍ବ ଶୋଭାରାଶିରେ ଧୀରେ ଧୀରେ ମନ୍ଥର ଗତିରେ ଉର୍ଦ୍ଧ୍ୱମୁଖ ହେଉଛନ୍ତି। ବଡ଼ ଠାକୁର ଯଦି ଖୁସି, ଆଜି ହେଉଛନ୍ତି ସବୁଠୁ ବଡ଼ ଠାକୁର ମୁରବୀ। ଆଜି ଯେଉଁ ଲକ୍ଷ୍ମୀ ନାରାୟଣ ବଚନିକା ହେବ, ଯେଉଁ ଲକ୍ଷ୍ମୀନାରାୟଣଙ୍କର କଳି ହେବ, ଇଏ ଲକ୍ଷ୍ମୀନାରାୟଣ କଳି ଦେଖୁଛନ୍ତି ଶିର ସଞ୍ଚାଳନ, ଇଏ ଆଗରେ ପଛରେ ଟାହିଆକୁ ଧରି ହଲଉଥିବା ଧୀରେ ଧୀରେ। ଓ ହୋ ହୋ, ଏବେ ଚାରମାଲର ପ୍ରଭୁ ଅରୁଣ ଚକଡ଼ା ନିକଟକୁ ଆସିଲେ। ଏବେ ଟିକେ ଉର୍ଦ୍ଧ୍ୱଗାମୀ ହେବେ, ମୁଖକୁ ଅନେଇବେ, ଚତୁର୍ଦିଗକୁ ଚରିଦିଗକୁ ଅନେଇବେ, ଚରେଇବେ ତ ଉର୍ଦ୍ଧ୍ୱ ତଳ ନିମ୍ନ ଆକାଶ ଦଶ ଦିଗ ପାଳ ସମସ୍ତଙ୍କୁ ଅନେଇବେ। ତେଣୁ ସେଇ ଦେଖୁଛନ୍ତି ନେତ୍ର ଯୁଗଳକୁ ଚାହିଁ ଚାହିଁ ମଣିମା ମୋ ବଡ଼ ଠାକୁର, ବଡ଼ ସାମନ୍ତ, ବଡ଼ ଖାଉନ୍ଦ, ବଡ଼ ଭଗବାନ ବଳକୁ ଅଗ୍ରଜ କରି ଅରୁଣ ଚକଡ଼ା ନିକଟରେ ଧୀରେ ଧୀରେ ଆଗକୁ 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 ଆଗକୁ। ଓ ହୋ ହୋ,